ବ୍ରହ୍ମପୁରରେ ସିବିଆଇ ଟିମ୍ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାର ତଦନ୍ତ ପାଇଁ ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏହା ସହ ଶଙ୍କର ପୃଷ୍ଟି ସମେତ ଅନ୍ୟ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ନେବା ପାଇଁ ଯୋଜନା ହେଉଥିବା ସୂଚନା ମିଳିଛି। ଶଙ୍କର ପୃଷ୍ଟି ସମେତ ମୋଟ 12 ଜଣ ଅଭିଯୁକ୍ତଙ୍କୁ ଭୁବନେଶ୍ବର ଝାରପଡ଼ା ଜେଲ୍କୁ ନେବା ପାଇଁ ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ସିବିଆଇ ଟିମ୍ ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାର ତଦନ୍ତ ପାଇଁ ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ବିସ୍ମୟ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ମୟ, ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚିଛି।
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବେ ପୋଲିସ ଏସ୍ଆଇ ସ୍କାମ୍ର ପୁରା ଖୋଳତାଡ଼ କରିବା ପାଇଁ ସିବିଆଇ ତମାମ ଲୋକଙ୍କୁ ନେଇ ପୁରା ଜେରା କରୁଛି ଏବଂ ଜାଣିଛନ୍ତି ଯେହେତୁ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ବ୍ରହ୍ମପୁର ଜେଲ୍ ରହିଛି, ତେଣୁ ପୁଣି ଥରେ ସିବିଆଇ ଆସିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କୋର୍ଟରୁ ଯାଞ୍ଚ କରିଛି ଏବଂ ତା ସହିତ ଥାନା ଜେଲ୍ରେ ଯେହେତୁ ରହିଛି ଶଙ୍କର ପୃଷ୍ଟି ଏବଂ ଅନ୍ୟ ଟୋଟାଲ 12 ଜଣ ଯେଉଁ ରହିଛନ୍ତି ସେମାନଙ୍କୁ ପଚରା ଉଚରା ଚାଲିଛି ବର୍ତ୍ତମାନ ସମୟରେ ଜେଲ୍ ଭିତରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଜାଣିଛନ୍ତି ଆପଣ ସ୍ୱତନ୍ତ୍ର ଯେହେତୁ କ୍ରାଇମବ୍ରାଞ୍ଚ କୋର୍ଟରେ ଇଏ ଚାଲିଛି କେସ୍ଟି, କିନ୍ତୁ ୟାକୁ ଯେତେବେଳେ ସିବିଆଇ କୋର୍ଟକୁ ସ୍ଥାନାନ୍ତରଣ ହେବ କେସ୍, ତା ପରବର୍ତ୍ତୀ ସମୟରେ ଯେଉଁ 12 ଜଣ ଗିରଫ ହୋଇଛନ୍ତି ସେ 12 ଜଣକୁ ଯେହେତୁ ନିହାତି ଝାରପଡ଼ା ଜେଲକୁ ଯେତେବେଳେ ସ୍ଥାନାନ୍ତରଣ କରାଯିବ, କାହିଁକିନା ଯଦି ଅନୁମତି ମିଳେ, ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି କୋର୍ଟରେ ଆବେଦନ କରିଥିଲା ସିବିଆଇ, ଯେହେତୁ ସିବିଆଇ କୋର୍ଟକୁ ସ୍ଥାନାନ୍ତରଣ ହେଲେ ସେମାନଙ୍କୁ ସୁବିଧା ହେବ ଯାଞ୍ଚ କରିବାରେ, ତେଣୁ ଝାରପଡ଼ା ଯେହେତୁ ଜେଲକୁ ଯେତେବେଳେ 12 ଜଣ ଯିବେ ସେମାନଙ୍କୁ ରିମାଣ୍ଡରେ ଆଣିକି ପୁଣି ଥରେ ପଚରା ଉଚରା କରାଯିବ। କାହିଁକିନା ଆପଣ ଜାଣିଛନ୍ତି ଯେହେତୁ ଭୁବନେଶ୍ୱରରୁ ବ୍ରହ୍ମପୁର ଟିକେ ଦୂରତା ରହିଯାଉଛି, ତେଣୁ ସେମାନଙ୍କୁ ଯେତେବେଳେ ଝାରପଡ଼ା ଜେଲ୍ ନିଆଯିବ ତେବେ ସିବିଆଇକୁ ସୁବିଧା ହେବ ଏବଂ ଯେଉଁଭଳି ଭାବେ ତଦନ୍ତରେ କୌଣସି ବାଧାବିଘ୍ନ ଘଟିବନି, ସେ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ସିବିଆଇ କୋର୍ଟକୁ କେସ୍ ସ୍ଥାନାନ୍ତରଣ ହୋଇପାରେ ଏବଂ ସେମାନଙ୍କୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର କରାଯିବ। ଯେଉଁଭଳି ଭାବେ ଦୁଇ ସିଣ୍ଡିକେଟ୍ ଥିଲା, ଦୁଇଟି ସିଣ୍ଡିକେଟ୍ରେ ଯେଉଁଭଳି ଭାବେ କାମ କରୁଥିଲେ ମୁନା ମହାନ୍ତି ଏବଂ ଅନ୍ୟ ଜଣେ ରହିଥିଲେ ଅରବିନ୍ଦ ଦାସ, ସେମାନେ କେଉଁଭଳି ଭାବେ ଏ ସିଣ୍ଡିକେଟ୍ରେ କେମିତି ଭିଆଉଥିଲେ ଏବଂ 10 ଜଣ ଦଲାଲକୁ ନେଇକି କେମିତି କାମ ଚାଲିଥିଲା, ଇଏ ସବୁର ବର୍ତ୍ତମାନ ସମୟରେ ତନାଘନା କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ ହେଉଛି। ଯେଉଁ ପରୀକ୍ଷାର୍ଥୀମାନେ ଆପଣ ଜାଣିଛନ୍ତି ପୂର୍ବରୁ 4 ଜଣ ପରୀକ୍ଷାର୍ଥୀ ଆସିଥିଲେ ଏବଂ ସିବିଆଇ କୋର୍ଟ ସିବିଆଇ ତାଙ୍କୁ ପଚରା ଉଚରା କରିଥିଲା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା, ପୁଣି ଥରେ 10 ଜଣଙ୍କୁ ସମନ କରିଥିଲା, ସେମାନେ ମଧ୍ୟ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସିବିଆଇ ପୁଣି ଥରେ ବ୍ରହ୍ମପୁର ଆସି ଜେଲ୍ ଯେହେତୁ ଏମାନେ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ପାଖାପାଖି ଘଣ୍ଟା ଘଣ୍ଟା ଧରି ଜେରା ଚାଲିଛି, ପଚରା ଉଚରା କରାଯାଉଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଇଏ ସବୁ ଭିତରେ କ'ଣ କ'ଣ ରହିଛି, କାହାର ଲିଙ୍କ ରହିଛି, ଯେହେତୁ ଆପଣ ଜାଣିଛନ୍ତି ଯେ ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍ ଯେତେବେଳେ ପଞ୍ଚସପ୍ଟକୁ ଦେଇଥିଲା କାମ, ପୁଣି ଥରେ ଯେହେତୁ ତାଙ୍କୁ ଯେତେବେଳେ ପରୀକ୍ଷାର ପରିଚାଳନା କରିବାକୁ ଦାୟିତ୍ୱ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପଞ୍ଚସପ୍ଟକୁ ଦେଇଥିଲା, ତେଣୁ ଏ ଭିତରେ ଯେଉଁ ଦୁଇ ଜଣ ସିଣ୍ଡିକେଟ୍ ରହିଥିଲା, ଗୋଟେ ରହିଥିଲା ମଡ୍ୟୁଲ୍ ରହିଥିଲା ବିଶାଖାପଟନମ ଯେଉଁ ବିଜୟନଗର ମଡେଲ ଏବଂ ଯେଉଁ ଦୀଘା ମଡେଲ, ଏ ଦୁଇ ଜଣ ଯେଉଁ ରହିଥିଲେ ମୁନା ମହାନ୍ତି ଏବଂ ଅରବିନ୍ଦ ଦାସ, ଏମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଯେହେତୁ ରିମାଣ୍ଡରେ ଯେହେତୁ ବ୍ରହ୍ମପୁର ଆସିବା ବହୁ ଦୂର ହେଇଯାଉଛି, ଭୁବନେଶ୍ୱର ଯେହେତୁ ରହୁଛି, ତେଣୁ ତଦନ୍ତରେ କୌଣସି ବ୍ୟାଘ ନ ଘଟେ, ତେଣୁ ସେମାନଙ୍କୁ ଯେଉଁ 12 ଜଣ ରହିଛନ୍ତି ଗିରଫ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଝାରପଡ଼ା ଜେଲକୁ ସ୍ଥାନାନ୍ତରଣ କରାଯିବ।
ଝାରପଡ଼ା ଜେଲକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ହେଉଥିବା ଯାହା ସୂଚନା ଆସୁଛି ଏବଂ ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ, ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।